ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଆବଶ୍ୟକତା ଠାରୁ ଅଧିକ ସାମଗ୍ରୀ ନେବା ରେଳଯାତ୍ରୀଙ୍କ ପାଇଁ ପଡ଼ିପାରେ ମହଙ୍ଗା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓରେ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ହେଉ କିମ୍ବା ଦୂର ସ୍ଥାନକୁ ଯିବା ପାଇଁ ହେଲେ ଅଧିକାଂଶ ଲୋକ ଟ୍ରେନରେ ଯିବାକୁ ପସନ୍ଦ କରନ୍ତି। ଅନେକ ସମୟରେ ଦୂର ସ୍ଥାନକୁ ଯାତ୍ରା କରିବାକୁ ଫ୍ଲାଇଟ୍ ତୁଳନାରେ ଟ୍ରେନରେ ଯିବାକୁ ପସନ୍ଦ କରିଥାନ୍ତି, କାରଣ ଟ୍ରେନରେ ଫ୍ଲାଇଟ୍ ତୁଳନାରେ ଅଧିକ ସାମାନ ନେଇ ହୁଏ। ଆଉ ଏହି ଅଧିକ ସାମାନ ନେବା ଅନେକ ସମୟରେ ଅନ୍ୟ ଯାତ୍ରୀଙ୍କୁ ଅସୁବିଧାରେ ପକାଇପାରେ। ଏହାକୁ ଦୃଷ୍ଟିରେ ରଖି ରେଲୱେ ଏକ ଚେତାବନୀ ଜାରି କରି କହିଛି ଯେ ଅଧିକ ସାମାନ ହେଲେ ପାର୍ସଲ କାର୍ଯ୍ୟାଳୟରୁ ଲଗେଜ ବୁକ୍ କରିବାକୁ ହେବ। ରେଳ ମନ୍ତ୍ରାଳୟ ଏକ ଟ୍ୱିଟ୍ କରି ଲୋକଙ୍କୁ ଯାତ୍ରା ସମୟରେ କେବଳ ଆବଶ୍ୟକତା ଅନୁଯାୟୀ ସାମଗ୍ରୀ ନେବାକୁ ପରାମର୍ଶ ଦେଇଛି। ଟ୍ରେନରେ ବି ଏକ ସୀମିତ ସଂଖ୍ୟାରେ ଲଗେଜ ନେବା ପାଇଁ ରହିଛି, କିନ୍ତୁ ତଥାପି ଲୋକେ ଅଧିକ ଜିନିଷ ଧରି ଟ୍ରେନରେ ଯାତ୍ରା କରନ୍ତି, ଫଳରେ ଅନ୍ୟ ଯାତ୍ରୀଙ୍କୁ ଅସୁବିଧା ହୋଇଥାଏ। ଏଥିପାଇଁ ରେଲୱେ ଅଧିକ ସାମଗ୍ରୀ ଧରି ଯାତ୍ରା କରୁଥିବା ଲୋକଙ୍କ ପାଇଁ ଲଗେଜ ବୁକ୍ କରିବା ପାଇଁ ପରାମର୍ଶ ଦେଇଛି। ମନ୍ତ୍ରାଳୟ କହିଛନ୍ତି ଯେ ଯଦି ଅଧିକ ସାମାନ ରହିଛି, ତେବେ ପାର୍ସଲ କାର୍ଯ୍ୟାଳୟକୁ ଯାଇ ଲଗେଜ ବୁକ୍ କରିବାକୁ ହେବ। ରେଲୱେ ନିୟମ ଅନୁଯାୟୀ ଯାତ୍ରୀ 40ରୁ 70 କିଲୋଗ୍ରାମ ପର୍ଯ୍ୟନ୍ତ ସାମାନ ନେଇପାରିବେ। ଯଦି କେହି ଏହାଠାରୁ ଅଧିକ ସାମାନ ସହ ଯାତ୍ରା କରୁଛନ୍ତି, ତେବେ ତାଙ୍କୁ ଅଧିକ ଭଡ଼ା ଦେବାକୁ ପଡ଼ିବ। ନିୟମ ଅନୁଯାୟୀ ଯାତ୍ରୀ ସ୍ଲିପର କ୍ଲାସରେ ନିଜ ସହ 40 କିଲୋଗ୍ରାମ ପର୍ଯ୍ୟନ୍ତ ସାମାନ ରଖିପାରିବେ। ଟୁ ଟିୟର ଏସିରେ 50 କିଲୋ ଏବଂ ଫାର୍ଷ୍ଟ କ୍ଲାସ ଏସିରେ 70 କିଲୋଗ୍ରାମ ପର୍ଯ୍ୟନ୍ତ ସାମାନ ନିଜ ପାଖରେ ରଖିପାରିବେ। ସୂଚନାଯୋଗ୍ୟ, ଧାର୍ଯ୍ୟ ସୀମାରୁ ଅଧିକ ସାମାନ ହେଲେ ଏଣିକି ରେଲୱେ ଅତିରିକ୍ତ ଶୁଳ୍କ ଆଦାୟ କରିପାରିବ। ଏହା ସହ ଟ୍ରେନରେ ନିଷେଧ ସାମଗ୍ରୀ ନେବା ଉପରେ ମଧ୍ୟ କଟକଣା ଲଗାଯାଇଛି। ଏମିତି କଲେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏମିତିରେ ରେଲୱେ ଯାତ୍ରୀଙ୍କ ପାଇଁ ପାର୍ସଲ ସୁବିଧା ଉପଲବ୍ଧ ରଖିଛି। ଏହା ଅନୁଯାୟୀ ଯାତ୍ରୀ ସାମାନର ଭଡ଼ା ଦେଇ ପାର୍ସଲ ବୁକ୍ କରିପାରିବେ ଏବଂ ଆରାମରେ ବିନା କୌଣସି ଚିନ୍ତାରେ ଯାତ୍ରାର ମଜା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.